କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ଶ୍ରୀ ଅରବିନ୍ଦମ୍। ପ୍ରେମ, ମୃତ୍ୟୁ ଓ ମୁକ୍ତିର ମହାକାବ୍ୟ ସାବିତ୍ରୀ, ଶ୍ରୀ ଅରବିନ୍ଦ। ଅରଣ୍ୟରେ ମୃତ୍ୟୁ ପରବର୍ତ୍ତୀ ଓଡ଼ିଆ ପଦ୍ୟାନୁବାଦ, ଭାଷାନ୍ତର। ଉତ୍ପୀଡ଼ନେ ଅଶରୀରୀ ସ୍ପର୍ଶ ବେଳେ ବେଳେ, ଅବା ତାର ଚୌପାଶେ ଦୃଷ୍ଟିର ମଣ୍ଡଳେ, ସତେ ଅବା ଭୟଙ୍କର କ୍ଷୀଣ ମୂର୍ତ୍ତି ଛାୟାଚ୍ଛନ୍ନ ମୃତ୍ୟୁର ଦେବତା ଅବା ହୁଏ ଆଗମନ, ମୃତ୍ୟୁ ଦେବତାର ଅବା ହୁଏ ଆଗମନ। ବିକ୍ଷତ ଭାବରେ ଦେବୀ ତହିଁ ବିଚରନ୍ତି, ସତ୍ୟବାନ ଏ ସମୟେ ଦେଲେଟି ବିରତି। ତହିଁ ସତ୍ୟବାନ ସୁଖେ ଶ୍ରମ ସମ୍ପାଦନେ, ଖୁସିରେ ଭ୍ରମିବେ ପରେ ବନନି କାଞ୍ଚନେ। କର୍ମ ସମାପନେ ମୁକ୍ତ ହୋଇ ଚିନ୍ତାହୀନ, ହାତେ ହାତ ଛନ୍ଦି ଯିବେ ସେ ଗହନ ବନ। ଭ୍ରମିବେ ସ୍ୱଚ୍ଛନ୍ଦେ ବନ ସବୁଜ ସୁନ୍ଦର, ପ୍ରାଚୀନ ରହସ୍ୟ ଭରା ତା ହୃଦ ମନ୍ଦିର। ଉଠାଇ ଉନ୍ନତ ଶିର ସ୍ୱର୍ଗ ଦିଏ ଛୁଇଁ, ପ୍ରଶାନ୍ତ ସେ ବୃକ୍ଷ ଏକ ରହିଛଇଁ ତହିଁ। ଉଠାଇ ଉନ୍ନତ ଶିର ନଭ ଦିଏ ଛୁଇଁ, ପ୍ରଶାନ୍ତ ସେ ବୃକ୍ଷ ଏକ ରହିଅଛି ଯହିଁ। ସବୁଜ ପ୍ରଶାନ୍ତ କାୟା ରାଜକୀୟ ଠାଣି, ଘନ ଶାଖା ପ୍ରସାରଣେ ପ୍ରୀତିବାୟୁ ଆଣି। ବାଛି ସେଇ ବୃକ୍ଷ ସତ୍ୟବାନ ଆରୋହିଲେ, ଇସ୍ପାତ କୁଠାର ବାହୁ ବନ୍ଧୁର ବୃକ୍ଷ ତୁଲେ। ସଶକ୍ତ ବନ୍ଧୁର ବୃକ୍ଷ ଧୂସରତା କାୟା, ମୁକ୍ତା ସମ ଝଟକଇ ସେ ସବୁଜ କାୟା। ଗୋପନେ ଢାଙ୍କିଛି ତାକୁ ମୁକ୍ତାଭରଣ, ସବୁଜ କାନ୍ତିରେ ସହେ ବୃକ୍ଷ ଶାଖା ପର୍ଣ୍ଣ। ସତ୍ୟବାନ ସେହି ବୃକ୍ଷେ କଲେ ଆରୋହଣ, ଇସ୍ପାତ କୁଠାର ହସ୍ତେ ଅତି ମନୋରମ। ତଥାପି ନିର୍ବାକେ ସତୀ ନିରେଖି ଦେଖଇ, ଉଜ୍ଜ୍ୱଳ ଶ୍ରୀମୁଖ ଶୋଭା ଝଟକି ଉଠଇ। ତଥାପି ସାବିତ୍ରୀ ପାଶେ ନିରଖି ଦେଖଇ, ଉଜ୍ଜ୍ୱଳ ଶ୍ରୀମୁଖ ଶୋଭା ଝଟକି ଉଠଇ। ଦୃଷ୍ଟି ତା ଫେରିନି ଛାଡ଼ି ସେ କାୟାର କାନ୍ତି, ସିଏ ତା ପ୍ରେମିକ ପତି ପ୍ରାଣପ୍ରିୟ ଅତି। ନିମିଷ ଜୀବନ ଏବେ ନାହିଁଟି ପ୍ରହର, ନିମିଷ ଜୀବନ ଏବେ ନାହିଁଟି ପ୍ରହର, ପ୍ରତିଟି ମୁହୂର୍ତ୍ତ ସିଏ ସଞ୍ଚେ ନିରନ୍ତର। ହତାଶ ବଣିକ ଭରା ଦେଇ ତା ଭଣ୍ଡାରେ, ଅବା ସେ କୃପଣ ଦୀନ ସ୍ୱର୍ଣ୍ଣ ମୁଷ୍ଟି କରେ। କିନ୍ତୁ ସତ୍ୟବାନ ହସ୍ତେ ସହର୍ଷେ କୁଠାର, ଉଚ୍ଚ ସ୍ୱରେ ତା ସଙ୍ଗୀତ କରେ ଅଧିକାର। ସିଦ୍ଧ ଋଷି ମନ୍ତ୍ର ଛାଏଁ ଜପେ ବାର ବାର, ସେ ଅମୋଘ ମନ୍ତ୍ର ମୁଗ୍ଧ, ସେ ଅମୋଘ ମନ୍ତ୍ରେ ମୁଗ୍ଧ ସୃଷ୍ଟି ଚରାଚର। ଘୋଷଣା କରଇ ମୃତ୍ୟୁ ଉପରେ ବିଜୟ, ଦୁର୍ଜୟ ଦାନବ ଲଭେ ଯହିଁ ପରାଜୟ। ଅବା ବେଳେ ବେଳେ ଦିଏ ଡାକରେ ବିରତି, ଅବା ବେଳେ ବେଳେ ଦିଏ ଆହ୍ୱାନେ ବିରତି, ପ୍ରତ୍ୟୁତ୍ତର ସୁମଧୁର ପ୍ରୀତିବାକ୍ୟ ସତୀ। ଦୁର୍ଲଭ ଧରାରେ ଏହି ପ୍ରୀତି ଅନୁପମ, ତାଠାରୁ କୋମଳ ହାସ୍ୟ ରସ ଛନ ଛନ।
ଚିତା ବାଘୁଣୀର ସମ ଲମ୍ଫ ମାରି ସତୀ, ଶିକାରେ ଶ୍ରୀମୟ ବାକ୍ୟ ହୃଦୟ କନ୍ଦରେ ସାଇତି। ତହିଁ ସତ୍ୟବାନ କର୍ମେ ହୋଇଲେ ନିମଗ୍ନ, ଅଦୃଷ୍ଟ ଦୁର୍ଭାଗ୍ୟ ତହିଁ କଲା ଗମନ। ହିଂସ୍ର କ୍ଷୁଧିତ ପୀଡ଼ା ସେ ଶିକାରୀ ଶ୍ୱାନ, ନିଷ୍ଠୁର ଦଂଶନେ ଦେହେ କରଇ ଭ୍ରମଣ। ଅତିକ୍ରମେ ନୀରବରେ ସେ ଯନ୍ତ୍ରଣାମାନ, ବେଦନା ବିଦଗ୍ଧ ଶ୍ୱାସ କରେ ବିମୋଚନ। ଛିନ୍ନ କରି ଶକ୍ତ ହୃଦୟ ତନ୍ତ୍ରୀର ସ୍ପନ୍ଦନ, ଯନ୍ତ୍ରଣାରୁ ଦେଇ ମୁକ୍ତି ମୁକ୍ତ ଜୀବନ। ହିଂସ୍ର ପଶୁ ଶିକାରକୁ ଛାଡ଼ି କିଛି କ୍ଷଣ ଖସିଯିବା ପାଇଁ ଯଥା ମିଛ ଆୟୋଜନ। ମୁହୂର୍ତ୍ତେ ଖେଳେ ଯେ ଢେଉ ତଥା ଉପଶମ, ମୁହୂର୍ତ୍ତେ ଖେଳେ ଯେ ଢେଉ ଚିତ୍ତ ଉପଶମ। ସୁଖେ ଛିଡ଼ା ଦମ୍ଭେ ଲଭି ନୂତନ ଜୀବନ, ସାନନ୍ଦେ ଲଭିଣ ମୁକ୍ତି ପୂର୍ଣ୍ଣ ଶ୍ୱାସେ କର୍ମ, ପୂର୍ଣ୍ଣ ସାନନ୍ଦେ ଲଭିଣ ମୁକ୍ତି ପୂର୍ଣ୍ଣ ବିଶ୍ୱାସ କର୍ମ। କିନ୍ତୁ କୁଠାରାଘାତ ପାଇଁ ହସ୍ତ ଅବସରଣ। ଏ ମହାନ ବନବାସୀ ଏଇ ବର୍ତ୍ତମାନ, ଆପଣା କୁଠାର କରେ କର୍ମ ସମାପନ। ଏ ମହାନ ବନବାସୀ ଏଇ ବର୍ତ୍ତମାନ, ଆପଣା କୁଠାର କରେ କର୍ମ ସମାପନ। ଥର ଥର ହାତେ ଅବା ହାନି ନ ପାରଇ, ଆଘାତ ପ୍ରତିଘାତେ ଆପଣା କୁଠାରୀ। ଉଠାଇଲେ ବାହୁ ଦୂରେ ପଡ଼ିଲା କୁଠାର, ସେ ତୀକ୍ଷ୍ଣ ଅସ୍ତ୍ର ଅବା ଥିଲା ଯନ୍ତ୍ରଣାର। ଝପଟି ଆସିଲେ ତହିଁ ନୀରବରେ ସତୀ, ଆଶ୍ଳେଷେ ସତ୍ୟବାନେ ବେଦନାକ୍ତ ମତି। ଯନ୍ତ୍ରଣା କାତର କଣ୍ଠେ କହେ ସତ୍ୟବାନ, ହେ ସାବିତ୍ରୀ, ଅସହ୍ୟ ବେଦନା ବିଦ୍ଧ ହୁଏ ମୋର ପ୍ରାଣ। ବିଗ୍ଧ କରିଯାଏ ବକ୍ଷ ଆଉ ମୋର ଶିର, ସର୍ବାଙ୍ଗ ଛେଦନ, ସର୍ବାଙ୍ଗେ ଛେଦନ, ସର୍ବାଙ୍ଗ ଛେଦନେ ମୋର ତୀକ୍ଷ୍ଣ କୁଠାର, ତୀକ୍ଷ୍ଣ କୁଠାର, ସର୍ବାଙ୍ଗ ଛେଦନେ ମୋର ତୀକ୍ଷ୍ଣ କୁଠାର। ଛାଡ଼ି ବୃକ୍ଷ ଶାଖା ପ୍ରାଣ ପ୍ରଶାଖାଟି ତାର, ଅସ୍ତ୍ରାଘାତ ବୃକ୍ଷ ପ୍ରାଣ ନାଶିବାର ବେଳେ ଅସହ୍ୟ ଯନ୍ତ୍ରଣା ବିଦ୍ଧ ବୃକ୍ଷ ଯେତେବେଳେ, ସେପରି ଯନ୍ତ୍ରଣା ମୋଠି ହୁଏ ଅନୁଭୂତ, ଏ ଜୀବନ ତରୁ ସମ ହୁଏ ଭୂପତିତ। କିଛି କ୍ଷଣ ପାଇଁ ମୋର ମଥା ରଖ କୋଳେ, ଦୁର୍ଭାଗ୍ୟ କବଳୁ ରଖ ତୋ ଶ୍ରୀହସ୍ତ ବଳେ। ତୁମରି ପରଶେ ମୃତ୍ୟୁ ଅପସରି ପାରେ, ସେ ପରଶ ହେତୁ ମୃତ୍ୟୁ ମୁଖରୁ ନିସ୍ତରେ। ତବ ଶ୍ରୀପରଶେ ମୃତ୍ୟୁ ଅପସରି ପାରେ, ସେ ପରଶ ହେତୁ ମୃତ୍ୟୁ ମୁଖରୁ ନିସ୍ତରେ, ସେ ପରଶ ହେତୁ ମୃତ୍ୟୁ ମୁଖରୁ ନିସ୍ତରେ। କ୍ରମଶଃ ଜୟ ମା।